ବୌଦ୍ଧ ଜିଲ୍ଲା କଣ୍ଟାମାଳ ପୋଲିସ ହାତରେ ଲୁଟେରା ଗ୍ୟାଙ୍ଗ। ରାଜରାସ୍ତାରେ ବୁଲା ବେପାରୀଙ୍କ ଠାରୁ ଲୁଟିଲେ ଦୁର୍ବୃତ୍ତ। ବାଇକ୍ ସହିତ ଟଙ୍କା ଓ ବିକ୍ରି ସାମଗ୍ରୀ ଲୁଟିଥିଲେ। ତିନୋଟି ବାଇକ୍ ଓ ମୋବାଇଲ, ଟଙ୍କା ଓ ବିକ୍ରି ସାମଗ୍ରୀ ଜବତ କଲା କଣ୍ଟାମାଳ ପୋଲିସ। କଣ୍ଟାମାଳ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଡିପିଓ କୁଲଦୀପ ମୀନା। ସୂଚନା ଅନୁସାରେ, ସୁବର୍ଣ୍ଣପୁର ଜିଲ୍ଲା ବାଦେଲ ଗ୍ରାମର ଲକ୍ଷ୍ମଣ ପାତ୍ର କପଡ଼ା ବ୍ୟବସାୟ ପାଇଁ କଣ୍ଟାମାଳ ଅଞ୍ଚଳରେ ବୁଲୁଥିବା ସମୟରେ ତାଙ୍କୁ ତିନି ଜଣ ଦୁର୍ବୃତ୍ତ ଅଟକାଇ ମାଡ଼ ମାରିବା ସହିତ ଟଙ୍କା, ବାଇକ୍, ମୋବାଇଲ ଓ ବିକ୍ରି ସାମଗ୍ରୀ ଫେରାର ମାରିଥିଲେ। ଏନେଇ କଣ୍ଟାମାଳ ଥାନାରେ ଏକ ମାମଲା ରୁଜୁ କରାଯାଇଥିବା ବେଳେ କଣ୍ଟାମାଳ ପୋଲିସ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି, ଜୟକୃଷ୍ଣ ନାୟକ, ଅଭିଳାଷ ପାଣ୍ଡେ ଓ ରାଜେନ୍ଦ୍ର ରାଜସିଂହ। ସେହିପରି ଆଉ ଗୋଟିଏ ମାମଲାରେ ମନମୁଣ୍ଡା ଥାନା ଚତୁର୍ଭୁଜପୁର ଗ୍ରାମର ଚକ୍ରଧର ସାଣ୍ଡ ବାଲଣ୍ଡା ପଡ଼ା ନିଜ ସମ୍ପର୍କୀୟଙ୍କ ଘରୁ ଫେରୁଥିବା ବେଳେ ପାଞ୍ଚ ଜଣ ଦୁର୍ବୃତ୍ତ ମାତା କୁପା ଘାଟିରେ ତାଙ୍କଠାରୁ ମୋବାଇଲ, ଟଙ୍କା, ବାଇକ୍ ଲୁଟି ଫେରାର ମାରିଥିଲେ। ଦୁର୍ବୃତ୍ତଙ୍କ ମଧ୍ୟରୁ ଜଣେ ପ୍ରଭାତ କୁମାର ସାହୁଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଆଉ ଚାରି ଜଣ ଫେରାର ଅଭିଯୁକ୍ତଙ୍କୁ ଖୋଜିବାରେ ଲାଗିଛି। ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ଡିପିଓ କୁଲଦୀପ ମୀନା ସୂଚନା ଦେଇଛନ୍ତି। ବୌଦ୍ଧ ବିଶ୍ୱାମିତ୍ର ପାଢ଼ୀଙ୍କ ସହିତ ଅକ୍ରୁର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
କେସ୍ ନମ୍ବର 167/24। ଗତ 4 ସିତମ୍ବରରେ ଗୋଟେ କମ୍ପ୍ଲେନେଣ୍ଟ ଥିଲେ। ତାଙ୍କର ଗାଁ ହେଇଛି ସୁବର୍ଣ୍ଣପୁର ତରଭା ଥାନାରେ। ସେ ଗାଁ ଗାଁ ବୁଲି ବୁଲି କରିକେ ଡ୍ରେସ୍ ମଟେରିଆଲ ବିକ୍ରି କରୁଛି। 4 ତାରିଖରେ ତାଙ୍କୁ ସାନଛା ପାପଲି ଗାଁ ପାଖରେ ତିନି ଜଣ ଦୁର୍ବୃତ୍ତ ମାନେ ଅଟକାଇଲେ और ତାଙ୍କୁ ପିଟା ମାରା, ଧମକ ଚମକ ଦେଇକେ ତାଙ୍କର ମୋଟରସାଇକେଲ और ଅନ୍ୟ ଜିନିଷ ନେଇକେ ସେ ପଡ଼ିଗଲେ, मतलब ଛିନତାଇ କରିକେ ନେଇଗଲେ। ତାପରେ ଆମର मतलब କଣ୍ଟାମାଲ ଥାନା ଟିମ୍ ତଦନ୍ତ କରିଲେ और ତଦନ୍ତ ସମୟ ଆଇଆଇସି ନେତୃତ୍ୱରେ ଆମର ଥାନା ତିନି ଜଣ ମୁଦାଲାକୁ ଧରିଲେ। ଏବେ ସେମାନେ ଏଇ ଘଟଣାରେ ସ୍ୱୀକାର କଲେ, ଦୋଷ ସ୍ୱୀକାର କଲେ, କନଫେସ୍ କଲେ କି ସେମାନେ ହିଁ ଲୁଟ୍ରେ मतलब ଛିନତାଇ କରିଥିଲେ। ଆମର जो टीम ଅଛି, କଣ୍ଟାମାଲ ଥାନା ଟିମ୍ ଅଛି, ସେ ମୋଟରସାଇକେଲ और ଅନ୍ୟ जो ଜିନିଷ ଅଛି, ଡ୍ରେସ୍ ମଟେରିଆଲ, ସେ ରିକଭରି କରିଲେ। ଆଉ ଗୋଟେ ମୋଟରସାଇକେଲ ଯେ ଘଟଣା ସମୟରେ ଉପଯୋଗ ହେଇଥିଲେ, ଯେ ଅଭିଯୁକ୍ତ जो କ୍ରିମିନାଲ୍ସ ସେ ଉପଯୋଗ କରିଥିଲେ ମୋଟରସାଇକେଲକୁ, ତାକୁ ବି ପୁଲିସ ଜବ୍ତ କରିଛି। ଆଉ ଗୋଟେ କେସ୍ ଅଛି 158/24। ତ ଏହି ଘଟଣାରେ କମ୍ପ୍ଲେନେଣ୍ଟ ସାଙ୍ଗେ ମାତାକୁପା ଘାଟିରେ ମୋଟରସାଇକେଲ ଛିନତାଇ ହେଇଥିଲେ। ଏହି ଘଟଣାରେ ପାଖାପାଖି ଚାର या ପାଞ୍ଚ ଅଭିଯୁକ୍ତ, मतलब କ୍ରିମିନାଲ୍ସ ଇନଭଲ୍ଭ ଥିଲେ। ଏବେ ଆମର ପୋଲିସ ଟିମ୍, କଣ୍ଟାମାଲ ପୋଲିସ ଟିମ୍ ଆଇଆଇସି ନେତୃତ୍ୱରେ ମୋଟରସାଇକେଲ ରିକଭରି କରିଲେ और ଗୋଟେ जो ମୁଦାଲା ତାଙ୍କୁ ଆଜି ମଧ୍ୟ ଆମେ ଫରୱାର୍ଡ କରାଇଦେବି। ଦୁଇଟା କେସ୍ରେ, ଗୋଟେ କେସ୍ मतलब 167/24 କେସ୍ରେ ତିନି ଜଣ ମୁଦାଲା ଅଛି, ତାଙ୍କୁ ବି ଆମେ ଫରୱାର୍ଡ କରିଦେବି ଆଜି।